ଉଠୁନି ଧାନ:ଚାଷୀଙ୍କ ରାସ୍ତା ରୋକ, NH 326 ଅବରୋଧ। ଧାନ ଉଠାଣ ନ ହେବାକୁ ନେଇ ମାଲକାନଗିରି ଜିଲ୍ଲାରେ ଅସନ୍ତୁଷ୍ଟ ଚାଷୀମାନେ ଶୁକ୍ରବାର MV 79 ଅଞ୍ଚଳରେ ଆନ୍ଦୋଳନ ସହ କରିଛନ୍ତି ରାସ୍ତାରୋକ। ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ପୂରଣ ହୋଇଥିବା ଦେଖାଇ ଧାନ ଉଠାଣ ବନ୍ଦ କରାଯାଇଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀମାନେ। ଆନ୍ଦୋଳନକାରୀ ଚାଷୀମାନେ MV 79 ମୁଖ୍ୟ ରାସ୍ତାରେ ଅବରୋଧ କରି NH 326 ଜାତୀୟ ରାଜପଥକୁ ବନ୍ଦ କରିଦେଇଥିଲେ। ଫଳରେ ଉଭୟ ପଟେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ଚଳାଚଳ ଠପ୍ ହୋଇଯାଇଥିଲା। ଜରୁରୀ ସେବା ସମ୍ବନ୍ଧୀୟ ଯାନବାହନକୁ ବାଦ୍ ଦେଇ ଅନ୍ୟ ସବୁ ଗାଡ଼ିକୁ ଗଡ଼ାଇବାକୁ ଆନ୍ଦୋଳନରତ ଚାଷୀମାନେ ସୁଯୋଗ ଦେଉନଥିବା ଦେଖାଯାଇଥିଲା। ଆନ୍ଦୋଳନରତ ଚାଷୀମାନଙ୍କ ଅଭିଯୋଗ ପ୍ରକାରେ ସେମାନଙ୍କ ଧାନ ମଣ୍ଡି ପକ୍ଷରୁ ନିଆଯାଇନଥିବା ବେଳେ ମଣ୍ଡି ବନ୍ଦ ହେଉଥିବାରୁ ତାଙ୍କର ବିକ୍ରୟ ପାଇଁ ରଖାଯାଇଥିବା ଧାନ ଉଠାଣ ଅନିଶ୍ଚିତ ହୋଇପଡ଼ିଛି। ଏଥି କାରଣରୁ ସେମାନେ ଆର୍ଥିକ ସମସ୍ୟାରେ ପଡ଼ୁଛନ୍ତି। ଜିଲ୍ଲା କର୍ତ୍ତୃପକ୍ଷ ଶୀଘ୍ର ଏହାର ସମାଧାନ କରି ଯଥାଶୀଘ୍ର ସେମାନଙ୍କର ସ୍ଥିରୀକୃତ ଧାନ କ୍ରୟ ପୁଣି ଆରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଖବର ସଂଗ୍ରହ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିନଥିବା ଜଣାପଡ଼ିଛି।
ଆମେ ଆଜି ରାଜରାସ୍ତାରେ ବସିବାର କାରଣ ଯେ ଆମର ଯେଉଁ ଚାଷୀମାନେ ଟୋକନ ପାଇଛନ୍ତି, 9 ତାରିଖର 16 ତାରିଖର ଟୋକନ, ସମସ୍ତେ ଚାଷୀମାନେ ଧାନ ପକାଇଛନ୍ତି। ଆଜି ସକାଳେ ହଠାତ୍ କହିଲେ ଯେ ନା, ଆଜି ମାଣ୍ଡି ହେବ ନାହିଁ। ତେଣୁ ମାଣ୍ଡି ନହେଲେ ଏ ଚାଷୀମାନଙ୍କର ଧାନ ପଡ଼ିଛି ପୁରା, ତାଙ୍କ ଅବସ୍ଥା କ'ଣ ହେବ? ଇଆଡ଼େ କେନାଲରେ ପାଣି ଛାଡ଼ିଛି, ବାଦାମ ବିହନ ସାର କିଣିବା ପାଇଁ ବି ଚାଷୀ ପାଖରେ ପଇସା ନାହିଁ। ତେଣୁ ଆମର ଚାଷୀମାନଙ୍କ ତରଫରୁ ଗୋଟିଏ ଦାବି, ଜିଲ୍ଲାପାଳ ମହୋଦୟ ଆସନ୍ତୁ, ପ୍ରିୟ ଜିଲ୍ଲାପାଳ ମହୋଦୟ ଆସନ୍ତୁ, ଏଥରେ କିଭାବେ ଚାଷୀଙ୍କର ଧାନ ଠିକ୍ ଭାବରେ ଲୁଗେଲ ପଞ୍ଚାୟତରୁ ଉଠିପାରିବ, ଏଟା ହେଲା ଆମର ମେନ୍ ଦାବି।
ଦେଖନ୍ତୁ, ଆଜି ଆମେ ଏଇ NH ରାସ୍ତାରେ ବସିବାର କାରଣ ହେଲା ଲୁଗେଲ ଜିପିରୁ ଆସିକି ଆମେ ବସିଛୁ। ଯେହେତୁ ଆଜି ଲୁଗେଲ ଜିପିରେ ମଣ୍ଡି ହେବାର ଥିଲା, ସେ ମଣ୍ଡିଟା ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ସେ ମଣ୍ଡି ହେବ ନାହିଁ, ଆମ ପାଖରେ ଟାର୍ଗେଟ୍ ନାହିଁ ବୋଲିକି ଲ୍ୟାମ୍ପ ବାଲା କହିଛନ୍ତି। ସେଇଥିପାଇଁ ଆମେ ରାଜରାସ୍ତାରେ ବସିଛୁ। ଚାଷୀମାନଙ୍କର ଗୋଟେ ହିଁ ଦାବି ଯେ ଆମର ଧାନ କେମିତି ଉଠିବ, ତାପରେ ଯେଉଁ 9 ତାରିଖ 16 ତାରିଖର ଯେଉଁ ଟୋକନ ଗୁଡ଼ାକ ଅଛି, ସେ ଟୋକନ ଗୁଡ଼ାକ ଉଡ଼ିଯିବ, ତାହେଲେ ସେମାନେ ପରବର୍ତ୍ତୀରେ ଆଉ ଧାନ ବିକ୍ରି କରିପାରିବେନି। ସେ ଧାନ ଗୁଡ଼ାକ କେଉଁଠି ଦେବେ? ସେଇ ଗୋଟେ ସମସ୍ୟା ନେଇକି ରାଜରାସ୍ତାରେ ଆମେ ବସିଛୁ। ଆଉ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଚାହୁଁଛୁ ଯେ ସେ ଆସିକି ଏ ଯେଉଁ ଚାଷୀମାନଙ୍କୁ, ଆମ ସମସ୍ତଙ୍କୁ ଗୋଟେ ଉପସ୍ଥାପନ ଦେବେ ଯେ ସେ ସମ୍ପୂର୍ଣ୍ଣ ଲୁଗେଲ ମାଣ୍ଡିରେ ଯେମିତି 3000 କୁଇଣ୍ଟାଲ ଯେମିତି ଟାର୍ଗେଟ କିଣା ହେଉଛି, ସେ ଅନୁସାରେ ସେ ପ୍ରତ୍ୟେକ ମାଣ୍ଡିରେ ସେ 3000 କୁଇଣ୍ଟାଲ ଦେଲେ ବୋଧେ ଆମର ଲୁଗେଲ ମାଣ୍ଡିରେ ଧାନ ଗୁଡ଼ାକ ସବୁ ଉଠି ଯାଇଥାନ୍ତା। ସେଇଟା ଆମେ ଆଶା କରୁଛୁ। ଆଉ ବିଶେଷ କରି ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆର ପ୍ରତି ଗୁରୁତ୍ୱ ଦେବେ ବୋଲିକି ଆମେ ଆଶା କରୁଛୁ। ଧନ୍ୟବାଦ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।